ରାଜକନିକା ବ୍ଲକ ବେରାଡ଼ିଆ ଗ୍ରାମ ପଞ୍ଚାୟତର ଶିଆଳିଆ ଗ୍ରାମରେ ରୁହନ୍ତି ଗୌରାଙ୍ଗ ମଲ୍ଲିକଙ୍କ ପରିବାର। କଥାରେ ଅଛି, ଅରକ୍ଷିତକୁ ଦୈବ ସାହା। ଏହି ଗୌରାଙ୍ଗ ଜଣେ ଦିନ ମଜୁରିଆ। ସେ ସବୁଦିନ ମୂଲ ଲାଗି ଆସିଲେ ତାଙ୍କର କୁନି କୁନି ଛୁଆଙ୍କ ମୁହଁରେ ଦାନା ଦେଇଥାନ୍ତି। ଗତବର୍ଷ ଗୌରାଙ୍ଗଙ୍କ ସ୍ତ୍ରୀଙ୍କ ଦେହାନ୍ତ ହୋଇଛି। ନିଜର ମା ଓ ଚାରି ଛୁଆଙ୍କୁ ନେଇ ତାଙ୍କର ସଂସାର। ଗୌରାଙ୍ଗ ଏକ ଝାଟି ମାଟି ଘରେ ରହୁଥିଲେ। ଗତବର୍ଷ ଏହା ବର୍ଷାରେ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି, ଯାହାଫଳରେ ଏହି ପରିବାର ଏବେ ରାସ୍ତା କଡ଼ରେ ପାଲ ମାରି ଛୋଟ କୁଡ଼ିଆରେ ରହୁଛନ୍ତି। ନା ଅଞ୍ଚଳବାସୀ ନା ଜନପ୍ରତିନିଧି, କାହାର ଏଥିରେ ଟିକେ ନିଘା ନାହିଁ। ସାମାଜିକ ଗଣମାଧ୍ୟମରେ ଏହା ପ୍ରସାରିତ ହେବା ପରେ ଏହି ବାତ୍ୟା ମନ୍ଥା ଦାଉରୁ ରକ୍ଷା ପାଇବା ପାଇଁ ପହଞ୍ଚିଥିଲେ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ। ସତରେ ଥରେ ଏହି ପରିବାରକୁ ଦେଖିଲେ କିପରି ରହୁଛନ୍ତି, କିପରି ଚଳୁଛନ୍ତି, ସହଜରେ ଅନୁମେୟ କରିହେବ। କଳିଯୁଗରେ ଅରକ୍ଷିତକୁ ଜଗନ୍ନାଥ ସାହା, ଯାହା ସତ୍ୟ ପ୍ରମାଣିତ ହୋଇଛି। ଆଜି ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର କର୍ମକର୍ତ୍ତା ପହଞ୍ଚି ଏହି ଦୁଃଖୀ ପରିବାର ମୁହଁରେ ହସ ଫୁଟାଇଛନ୍ତି, ଯାହା ଅଞ୍ଚଳରେ ଚର୍ଚ୍ଚାର ବିଷୟ। ଟ୍ରଷ୍ଟ ପକ୍ଷରୁ ଏହି ଅଭାବ ପରିବାର ପାଇଁ ରାସନ ସାମଗ୍ରୀ ଯୋଗାଇ ଦିଆଯାଇଛି। ସମସ୍ତଙ୍କ ପାଇଁ ବସ୍ତ୍ର ଦିଆଯାଇଛି, ତାହା ସହ ଘରର ଉପକରଣ ଜିନିଷ ଦିଆଯାଇଛି। ଆଜିର କାର୍ଯ୍ୟକ୍ରମରେ ଟ୍ରଷ୍ଟର ସଭାପତି ଦମନ ମହାନ୍ତି, ଉପସଭାପତି ରଶ୍ମିରଞ୍ଜନ ବାରିକ, ତପନ କୁମାର ନାଥ, ଗିରିଧାରୀ ସାହୁ, କାଳନ୍ଦୀ ମଲ୍ଲିକ, ବିଭୁ ପ୍ରସାଦ ସାହୁ ଓ ଅସିତ୍ରାଂଶୁ ବେହେରା ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ପ୍ରୟାଗ ଖବର।